ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Cooking with Madhusmita. So ଆଜି ମୁଁ ମୋ ଚ୍ୟାନେଲରେ ଯେଉଁ ରେସିପି ଅପଲୋଡ଼ କରିବି, ତା'ର ନାଁ ହେଉଛି ସାବୁଦାନା ଉପମା ବା ସାବୁଦାନା ଖିଚଡ଼ି। ଏଟାକୁ ଆପଣମାନେ ଟିଫିନରେ ଖାଇପାରିବେ, ରାତିରେ ମଧ୍ୟ ଡିନର୍ କରିପାରିବେ। ଇନଫ୍ୟାକ୍ଟ ଆପଣ ବ୍ରେକଫାଷ୍ଟ ବି ୟାକୁ ଖାଇପାରିବେ। ଛୋଟ ଛୁଆମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ସାଧାରଣତଃ ଛୋଟ ପିଲାମାନେ ୟାକୁ ଖାଇନଥାନ୍ତି, ଯେହେତୁ ନର୍ମାଲି ଶାଗୁ ସେମାନଙ୍କୁ ଭଲ ଲାଗିନଥାଏ। ସୋ ଏମିତି ବନେଇବେ ତ ଛୋଟ ପିଲାମାନେ ଇଜିଲି ୟାକୁ ଖାଇଦେବେ। ଆଉ ଯେଉଁମାନେ ଡାଇଟିଂ କରୁଛନ୍ତି, ତାଙ୍କ ପାଇଁ ତ ଏଇଟା ସୁପର ଫୁଡ଼୍। ସୋ ଆସନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି।
ଶାଗୁଦାନା ଉପମା ବନାଇବା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠି ଶାଗୁକୁ ଓଭରନାଇଟ୍ ସୋକ୍ କରି ରଖିଥିଲି। ତାପରେ ତାକୁ ଏଠି 1 ଆୱାର ପର୍ଯ୍ୟନ୍ତ ଏମିତି ଗୋଟେ ଜାଲିରେ ପାଣି ଛାଡ଼ିବାକୁ ଛାଡ଼ି ଦେଇଥିଲି। ତ ଆଉ କ'ଣ କ'ଣ ନେଇଛି ଆମେ ଏଠି? ମୁଁ ଭଜା ବାଦାମକୁ ନେଇଛି। ୟାକୁ ମୁଁ ପରିବାକୁ ଚୁରି ଦେବି, ଦରଦର ପେଶା କରିଦେବି। ଏଠି ମୁଁ କଞ୍ଚା ବାଦାମ କିଛି ନେଇଛି। ଆମେ ଦେଖିବା କଞ୍ଚା ବାଦାମର ୟୁଜ୍ ଆମେ କେମିତି କରିବା। ତାପରେ ଏଠି ଯେଉଁ ଶୁଖିଲା ନଡ଼ିଆ, ତା ପାତି କରି କାଟି ନେଇଛି। ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ଚପ୍ କରି ନେଇଛି, ଟିକେ ଅଦା କୋରା, ଭୃସଙ୍ଗ ପତ୍ର। ଆସନ୍ତୁ ଦେଖିନେବା ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଏଇ ଯେଉଁ ଭଜା ବାଦାମକୁ ନେଇଛି, ୟାକୁ ମୁଁ ଏବେ ଦରଦର କରି ପେଶି ନେବି ଆର ଚୋପା ଛଡ଼େଇ। ମୁଁ ଏଠି ଦେଖନ୍ତୁ, ବାଦାମକୁ ଦରଦରା ପେଶା କରି କାଟି ଦେଇଛି। ନା ବେଶୀ ପାଉଡ଼ର ଫର୍ମ, ନା ବେଶୀ ଦରଦରା, ଏମିତି ହିଁ କାଟି ନେଇଛି। ତାପରେ 2ଟା ସିଝା ଆଳୁକୁ ମୁଁ ଏଠି କାଟି ରଖିଛି। ୟାକୁ ମୁଁ ଏବେ ତଳେ ଛୁଙ୍କିବା, ସେଥିରେ ୟାକୁ ଭାଜିଦେବା। ଆ ଦ୍ୱାରା ବହୁତ ଟେଷ୍ଟରେ ଏନହାନ୍ସ ଆସିଥାଏ। ଆସନ୍ତୁ ଦେଖିନେବା କିପରି ପ୍ରସ୍ତୁତ ହେଉଛି। ଏଠି ଗୋଟେ ପ୍ୟାନ୍କୁ ଗରମ କରି ସେଥିରେ କିଛି ତେଲ ଦେଇଛି। ତେଲକୁ କିଛି ସମୟ ପାଇଁ ଗରମ ହେବାକୁ ଦେବା। ମୁଁ ଏଠି ଅଏଲ୍ ନେଇଛି। ଆପଣ ଏ ଜାଗାରେ ଘିଅ ନେଇପାରିବେ, ବଟର୍ ନେଇପାରିବେ, ଯେକୌଣସି ଜିନିଷ ବ୍ୟବହାର କରିପାରିବେ, ସେଥିରେ କିଛି କଥା ନାହିଁ। ଏବେ ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ ଜିରା ଦେଇଦେବା। ଜିରା ଦେବା ଦ୍ୱାରା ସ୍ମେଲ୍ ବହୁତ ହି ବଢ଼ିଆ ଆସିଥାଏ। ତାକୁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଏବେ ଜିରା ଫୁଟି ଆସିଲାଣି। ଏବେ ଆମେ ଏଥିରେ ଟମାଟୋକୁ ଆଡ଼୍ କରିନେବା। ଟିକେ ଭାଜି ନେବା ଯେପର୍ଯ୍ୟନ୍ତ ଟମାଟୋ ସଫ୍ଟ ନ ହେଇଛି। ଟମାଟୋ ଭାଜି ହେଇସାରିଛି। ଏବେ ଆମେ ଏଥିରେ ଆଳୁ, ଯେଉଁ ସିଝା ଆଳୁ ରଖିଥିଲେ, ତାକୁ ଆମେ ଆଡ଼୍ କରିନେବା। ଆଳୁକୁ ଟିକେ ଭଲସେ ଭାଜିଦେବା। ସିଝା ଆଳୁକୁ ଭାଜିଲେ, କଞ୍ଚା ଆଳୁରେ ବି ଆପଣ କରିପାରିବେ, କିନ୍ତୁ ସିଝା ଆଳୁରେ ଭାଜିଲେ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ଏଥିରେ ଟିକେ ଲୁଣ ଆଡ଼୍ କରିବି, ଯେହେତୁ ଏବେ ଆଳୁଟା ଆମର ଭଜା ହେଉଛି। ତ ଏବେ ଟିକେ ଏଇ ସିଚୁଏସନ୍ରେ ଯଦି ଆମେ ଲୁଣ ଆଡ଼୍ କରିବା, ତାହେଲେ ଆଳୁ ଭିତରେ ସେ ଲୁଣ ଅଂଶଟା ଯିବ। ସୋ that ମୁଁ ଆଳୁ ସିଝିଲା ବେଳେ ବି ଟିକେ ଲୁଣ ଆଡ଼୍ କରିଥିଲି। ତ ଏବେ ଟିକେ ଆକର୍ଡ଼ିଂ ଟୁ ଟେଷ୍ଟ ଆମେ ଆଡ଼୍ କରିନେବା। ଭଲସେ ମିଶାଇଦେବା। ତାପରେ ମୁଁ ଯେଉଁ ଏଠି କଞ୍ଚା ବାଦାମ ନେଇଥିଲି, ୟାକୁ ମଧ୍ୟ ଆଡ଼୍ କରିନେବା। କିଛି ସମୟ ଭାଜି ନେବା। ଅଦା କୋରା କିଛି ଦେଇଦେବି। କଞ୍ଚା ଲଙ୍କା ଦେଇଦେବି। ଭଲସେ ଗୋଳେଇ ନେବା। ଟିକେ କରିପତ୍ର ଦେଇଦେବା। କରିପତ୍ର ମୁଁ ଲାଷ୍ଟକୁ ଆଡ଼୍ କଲି ଏଥିପାଇଁ, ଯଦି ଆମେ ତେଲରେ ଡାଇରେକ୍ଟ କରିପତ୍ତା ଆଡ଼୍ କରିବା ତ ଏଇଟା ବହୁତ ମାନେ ଜରିଯିବ ଆଉ ମୋର ସ୍ମେଲ୍ ଫେଲ୍ କିଛି ରହିବନି। ତାପରେ ତେଲଟା ଛିଡ଼କା ଆସେ ଯେତେବେଳେ ଆମେ ଡାଇରେକ୍ଟ ତେଲରେ ୟୁଜ୍ ପକାଏ କରିପତ୍ତା। ତାକୁ ଆମେ ଭଲସେ ମିଶାଇଦେବା। ଏଇଟାକୁ ଆପଣମାନେ ଉପାସ ବ୍ରତରେ କରିକି ଖାଇବେ ନା, ଏଇଟା ବହୁତ ହି ହେଲ୍ଦି ହେଇଥାଏ। Because ଏଥିରେ କିଛି ବି ବିନା ପିଆଜ ରସୁଣରେ ଏଇଟା ହେଉଛି, ତ ଆରାମସେ ଏଟାକୁ ଉପାସ ବ୍ରତରେ ଆପଣ ବନେଇକିନା ଖାଇପାରିବେ। ତାପରେ ଆମେ ଯେଉଁ ନଡ଼ିଆ ପାତି ରଖିଥିଲେ, ଏବେ ଆମେ ଏଥିରେ ଦେଇଦେବା ନଡ଼ିଆ ପାତି। ତାକୁ ବି ଟିକେ ଭଲସେ ମିଶାଇଦେବା। ଆପଣ ଏହା ଜାଗାରେ ଯେଉଁ ବି ଭେଜିଟେବୁଲ୍ସ ପସନ୍ଦ କରନ୍ତି, ତାକୁ ଆପଣ ଆଡ଼୍ କରିପାରିବେ। ଛୋଟ ପିଲା, ବଡ଼ମାନେ ସମସ୍ତେ ୟାକୁ ପସନ୍ଦ କରିବେ। ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ରେସିପିଟିକୁ। ଆମେ ଏଥିରେ ଟିକେ ହଳଦୀ ଦେଇଦେବା। ଆଉ ଅଳ୍ପ ଟିକେ, ଯେହେତୁ ଆମେ ଲୁଣ ପକାଇଥିଲେ, ଆଉ ଅଳ୍ପ ଟିକେ ଲୁଣ। ଭଲସେ ଗୋଳେଇଦେବା। ଶାଗୁ ଏବେ ନେଇଛି, ସେଥିରେ ମୁଁ ଯେଉଁ ବାଦାମକୁ ଚୁରିକିନା ରଖିଥିଲି, ତାକୁ ଆମେ ଏଥିରେ ମିଶାଇଦେବା। ମିଶେଇକି ଭଲସେ ଗୋଳେଇଦେବା। ଶାଗୁକୁ ଏଥିରେ ଦେଇଦେବା। ତାପରେ ଆକୁ ଭଲସେ ଆମେ ମିଶାଇ ନେବା। ଏବେ ଆମର ଉପମାଟି ରେଡ଼ି ହେଇସାରିଛି। ବେଶୀ ସମୟ ୟାକୁ ଫ୍ଲେମ୍ରେ ରଖିବେନି, because ଏଇଟା ନହେଲେ ଷ୍ଟିକି ଷ୍ଟିକି ହେଇଯିବ। ଏବେ ଆମେ ଏଥିରେ ଧନିଆ ପତ୍ରକୁ ଆଡ଼୍ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା।
ଦେଖନ୍ତୁ, ଏବେ ଆମର ସାବୁଦାନା ଖେଚୁଡ଼ିଟି ପ୍ରସ୍ତୁତ ହେଇସାରିଛି। ଏଇଟା ବହୁତ ହି ହେଲ୍ଦି ହେଇଥାଏ। ଆପଣ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ।
ମୁଁ ଆଶା କରୁଛି ଆଜିର ମୋ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆଜିର ମୋ ରେସିପିଟିକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ଘରେ ନିଶ୍ଚିନ୍ତ ବନାନ୍ତୁ। ଆଉ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଇବେ ଯେ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, because ଆପଣଙ୍କ ସପୋର୍ଟ, ଭଲ ପାଇବା ମୋର ନିହାତି ଦରକାର। ସୋ ମୁଁ ଚାହିଁବି କି ଆପଣମାନେ ବହୁ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ। So stay tuned with me. Thank you. Jay Jagannath.